କେଡ଼େ ଅମୃତମୟ ଏଇ ଉଚ୍ଚାରଣଟି ସତେ! ଥରେ ମା ବୋଲି ଏ ତୁଣ୍ଡରେ ଧରିଦେଲେ ଯେମିତି ସକଳ ଭୟ, ସକଳ ଦୁଃଖ, ସକଳ ଦୁର୍ଦ୍ଦଶା ଓ ସକଳ ଚିନ୍ତା ଏ ମନ ଭିତରୁ ଦୂରେଇ ଯାଇଥାଏ। ସତରେ ଏ ସଂସାରରେ ମାର ତୁଳନା ନାହିଁ, ଯିଏ ସଦାସର୍ବଦା ତା ସନ୍ତାନ କଥା ହିଁ ଚିନ୍ତା କରୁଥାଏ। ଛାତିରୁ ରକତ ନିଗାଡ଼ି ଆମ ଜୀବନ ବଞ୍ଚେଇବା ହେଉ ଅବା ପେଟରୁ କାଟିକି ଆମ ପେଟ ଭରିବା କଥା ହେଉ, ଏସବୁ କେବଳ ଜଣେ ମା ହିଁ କରିପାରେ। ଦୁନିଆର ସକଳ ବିପଦ ଆଉ ଝଡ଼ଝଞ୍ଜାରୁ ରକ୍ଷା କରିବା ପାଇଁ ମା ସବୁବେଳେ ତାର ପଣତ କାନିକୁ ଢାଲ କରି ଢାଙ୍କି ରଖିଥାଏ ତା ସନ୍ତାନ ଉପରେ। ଲକ୍ଷ ଯୋଜନରୁ ଡାକ ଦେଲେ ବି ଅକ୍ଳେଶରେ ଶୁଣିପାରିଥାଏ ସନ୍ତାନର ଡାକ କେବଳ ମା। ତେଣୁ ମା କେବଳ ମା, ଆଉ ମାତୃକୃପା ହିଁ କେବଳ। ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ଉତ୍କଳ ଜନନୀ ବୁକୁରେ ଶହ ଶହ ମାତୃଶକ୍ତିପୀଠ ବିରାଜମାନ, ଯାହା ଅନେକ କାଳରୁ ଅନେକ ମହିମା ବହନ କରି ପ୍ରତିଷ୍ଠିତ। ହେଲେ କଟକ ଜିଲ୍ଲାର ବାଙ୍କୀର ରେଣୁକା ନଦୀ ତଟରେ ବିରାଜମାନ ମା କରୁଣାମୟୀ, ସ୍ନେହମୟୀ, ସନ୍ତାନ ପାଳିନୀ ଚର୍ଚ୍ଚିକାଙ୍କ ପୀଠ ସବୁଠୁ ଅନ୍ୟତମ।
ସର୍ବମଙ୍ଗଳ ମାଙ୍ଗଲ୍ୟଂ ଶିବେ ସହସାଧିକେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତନାଥಂ ପରିତ୍ରାଣପରାୟଣୀ ସର୍ବସାତ ହରି ଦେବୀ ଦୁର୍ଗେ ଦେବୀ ନମସ୍ତୁତେ। ବୋଲା ମହିଷାଗ୍ନି ମହାବାହୀ ଚାମୁଣ୍ଡେ ମୁଣ୍ଡ ମାଳିନୀ ଦ୍ରବ୍ୟମିଦं ଦେହି ଆରୋଗ୍ୟ ଦେହି ନମସ୍ତୁତେ। ମନ୍ତ୍ରହୀନ କ୍ରିୟାହୀନ ଭକ୍ତିହୀନ ମାହେଶ୍ୱରୀ ଜଗବୁଦ୍ଧ ମୟାଦಂ ପରିପୂର୍ଣ୍ଣ ତରଷ୍ଟମେ। ମାଙ୍କର ହେଲା ଇଏ ହେଲା ଶ୍ଲୋକ। ତା ପଛରେ ମାଙ୍କର ପଣା ସଂକ୍ରାନ୍ତି ଦିନଠାରୁ ସବୁ ଯାତ୍ରା ପୁଣ୍ୟ ପର୍ବ ଫାଷ୍ଟଠୁ ଆରମ୍ଭ, ମାନେ 12 ମାସରେ 13 ଯାତ୍ରା ଆରମ୍ଭ।
ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ଏହି ପୀଠଟି ଯେତିକି ଦର୍ଶନୀୟ, ସେତିକି ମହିମାମୟ ମଧ୍ୟ। ରେଣୁକା ନଦୀ କୂଳରେ ରୀତିକା ପର୍ବତରେ ମା ଚର୍ଚ୍ଚିକାଙ୍କ ପୀଠ ଅବସ୍ଥିତ।
ମା ଚର୍ଚ୍ଚିକା ଲୋ ମା ଚର୍ଚ୍ଚିକା, ମା ଚର୍ଚ୍ଚିକା ଲୋ ମା ଚର୍ଚ୍ଚିକା, ରେଣୁକା ନଦୀ କୂଳରେ ପୁଣ୍ୟ ମନ୍ଦିରେ ବସିଛ ବିଶ୍ୱ ଜନନୀ ସିଂହାସନରେ। ମାତା ନାମକୁ ଧରିଲେ ଥରେ, ମାତା ରୂପକୁ ଦେଖିଲେ ଥରେ, ମାତା ନାମକୁ ଧରିଲେ ଥରେ, ମା ତୋ ରୂପକୁ ଦେଖିଲେ ଥରେ, ଜୀବନର ସବୁ ସୁଖ ଆସି ଦିଏ ଦେଖା। ମା ଚର୍ଚ୍ଚିକା ଲୋ ମା ଚର୍ଚ୍ଚିକା।
ମା ଚର୍ଚ୍ଚିକାଙ୍କର ମହିମାମୟ ମୂର୍ତ୍ତିଟି ପରଶୁରାମଙ୍କ ଦ୍ୱାରା ନିର୍ମିତ ବୋଲି କୁହାଯାଏ।
ମାଆଙ୍କର ଯେଉଁ ଅଷ୍ଟକିଳା ଓଡ଼ିଶାରେ ଅଛି, ସେ 8 କିଳାରୁ ମାଆଙ୍କର ଗୋଟେ କିଳା ହେଲା ଚର୍ଚ୍ଚିକା। ଏ ଯେଉଁ ଅଛନ୍ତି ଆମର ଶାରଳା, ବିମଳା, ହିଙ୍ଗୁଳା, ମଙ୍ଗଳା, ସମଲେଇ, ଯାଜପୁରରେ ବିରଜା, ସେମିତି ବାଙ୍କୀରେ ଚର୍ଚ୍ଚିକା, କଟକ ଡିଷ୍ଟ୍ରିକ୍ଟରେ ଚର୍ଚ୍ଚିକା ହେଉଛନ୍ତି ତାଙ୍କର ଅଧିଷ୍ଠା ଦେବୀ, ବାଙ୍କୀର ଅଧିଷ୍ଠା ଦେବୀ। ବାଙ୍କୀ ରଜା ଶ୍ରୀଚନ୍ଦନ ମହାପାତ୍ର ଦେଓ ତାଙ୍କର ମୁଖ୍ୟ ସେବକ ଏବଂ ରାଜଗୁରୁ ସେ ନିଯୁକ୍ତି କରିଛନ୍ତି ମୁଖ୍ୟ ସେବକ ମାଆଙ୍କର। ମାଆଙ୍କର ବଡ଼ ପର୍ବ ହେଲା ସବୁ ମହାଅଷ୍ଟମୀ, ପଣା ସଂକ୍ରାନ୍ତି, କୁମାର ପୂର୍ଣ୍ଣମୀ, ଇଏ ହେଉଛି ତିନିଟା ବଡ଼ ପର୍ବ ମାଆଙ୍କର ତାଙ୍କ ପୀଠରେ।
ସବୁଠୁ। ମନ୍ଦିରର ଆଲୋକ ମହିମା ଅଛି ତାର ସବୁ। ଯେଉଁମାନେ ଭକ୍ତ ଆସୁଛନ୍ତି ସେମାନେ ଜାଣିଛନ୍ତି, ସେମାନଙ୍କର କାର୍ଯ୍ୟ ହେଇଛି, ସମ୍ପୂର୍ଣ୍ଣ କାର୍ଯ୍ୟ ହେଇଛି। ମା ତାଙ୍କର କାର୍ଯ୍ୟ ସଫଳ କରିଛି ସଦାବେଳେ ଏକଦମ। ତେଣୁ ମାଆଙ୍କର ଏଇ ଯେଉଁ କାର୍ଯ୍ୟ, ମା ହେଉଛନ୍ତି ରଣାସୁର ଶବ ଉପରେ ବସିଛନ୍ତି, ମାଡ଼ିକି ବସିଛନ୍ତି, ଗୋଟେ ଆଙ୍ଗୁଠି କାମୁଡ଼ିଛନ୍ତି, କାଣି ଆଙ୍ଗୁଠି, ଗୋଟେ ମୁଣ୍ଡମାଳ ପଡ଼ିଛି ଏକଦମ ବେକରେ, ନରମୁଣ୍ଡମାଳ। ମାଆଙ୍କର ଏଇଠି ଡାହାଣ ହାତ ପଡ଼ିଥିବାରୁ ତାଙ୍କର ଏଇଠି ପୂଜା, ତାଙ୍କର ଯେଉଁ ଆମର ଅଲ୍ ଓଡ଼ିଶା ଯାକ ଅଛି ଶକ୍ତିପୀଠ ସବୁ, ତାଙ୍କ ଦେହରୁ ଅନ୍ୟତମ ହେଲେ ମା ଚର୍ଚ୍ଚିକା ପୀଠ।
ମହାନଦୀ କୂଳରେ ଅଷ୍ଟଭୁଜା ଚାମୁଣ୍ଡା ରୂପରେ ପୂଜା ପାଉଛନ୍ତି ମା ଚର୍ଚ୍ଚିକା। ଅଷ୍ଟଭୁଜରେ ମା ଧାରଣ କରିଛନ୍ତି ଖଡ଼ଗ, ତ୍ରିଶୂଳ, ସର୍ପ, ଅଙ୍କୁଶ, ଅକ୍ଷମାଳ, ଛିନ୍ନମସ୍ତକ ଓ ଡମ୍ବରୁ। ପୁଣି ଗୋଟିଏ ହସ୍ତର କନିଷ୍ଠ ଆଙ୍ଗୁଠିକୁ କାମୁଡ଼ି ଧରିଛନ୍ତି ଦାନ୍ତରେ। ତାଙ୍କ ଗ୍ରୀବାରେ ନରମୁଣ୍ଡମାଳା ପଡ଼ିଥିବାରୁ ଓ ସେ ଉଲଗ୍ନି ହୋଇ ଶବ ଉପରେ ଉପବିଷ୍ଟ ହୋଇଥିବାରୁ ତାଙ୍କୁ ଚାମୁଣ୍ଡା ଭାବେ ଗ୍ରହଣ କରାଯାଉଛି।
ମୋ ନାଁ ପ୍ରଭାତ କୁମାର ରଣା। ମୁଁ 4-5 ବର୍ଷ ହେଲା ମନ୍ଦିରରେ ପୂଜାପୂଜି କରୁଛି। ଇଏ ମାଆଙ୍କର ହେଉଛି ଶକ୍ତିପୀଠ। ଇଏ ଯେଉଁ ସତୀ ଯେଉଁ 52 ଖଣ୍ଡ ହେଇଥିଲେ, ଏଠି ପଡ଼ିଥିଲା, ଓଡ଼ିଶାରେ 8 ଖଣ୍ଡ ପଡ଼ିଥିଲା। ସେ 8 ଖଣ୍ଡରୁ ଇଏ ହେଉଛନ୍ତି ଅଷ୍ଟଗିଳା। ଇଏ ହେଉଛନ୍ତି ସବୁଠାରୁ ବଡ଼ ଭଉଣୀ। ଏଇଟା ହେଉଛି ମାଆଙ୍କର ଓରିଜିନାଲ୍ ମୂର୍ତ୍ତି। ଆମେ ଏଠି ପୂଜାପୂଜି କରୁଛୁ, ମାଆଙ୍କର ସେବା କରୁଛୁ, ସେବାସୀ ଆମେ। ସେକର ମାଆଙ୍କର ଜନ୍ମପୀଠ ଅଛି, ଜନ୍ମସ୍ଥାନ ଆବିର୍ଭାବ ସେଠି।
ମା ଚର୍ଚ୍ଚିକାଙ୍କ ପୀଠରେ ମହାଷ୍ଟମୀ ଓ ମହାନବମୀରେ ବଳି ପରମ୍ପରା ପ୍ରଚଳିତ। ମନ୍ଦିର ବେଢ଼ାରେ ପୂଜା ପାଉଥିବା ମା ମଙ୍ଗଳାଙ୍କ ନିକଟରେ ପଶୁ ବଳି ଦିଆଯିବା ପରେ ପଶୁ ବଳିର କଟାମୁଣ୍ଡ ଓ ରକ୍ତକୁ କିଛି ମାଟି ପାତ୍ରରେ ସଂଗ୍ରହ କରି ଚର୍ଚ୍ଚିକାଙ୍କୁ ଅର୍ପଣ କରାଯାଏ।
ମୋ ନାଁ ଧରଣୀଧର ରଣା। ମନ୍ଦିରରେ ଆଜ୍ଞା ମନ୍ଦିର କାମ ଆମର ଭୋର 5ଟାରେ ମନ୍ଦିର ଖୋଲା ହେଉଛି। ମନ୍ଦିର ଖୋଲା ହେଇକି ମଙ୍ଗଳା ଆଳତୀ ହେବ। ମଙ୍ଗଳା ଆଳତୀ ହେଇକି ମା ସ୍ନାନ କରିବେ। ତାପରେ ଆଉ ଥରେ ସ୍ନାନ କରିସାରିଲା ପରେ ଏଟା ସୂର୍ଯ୍ୟ ବଲ୍ଲଭ ଭୋଗ ହେବ। ଭୋଗ ହେଇସାରିଲା ପରେ ମାଆଙ୍କର ଇଆଡ଼େ ଚୁଲି ଲାଗିବ ରୋଷେଇ ହେବାକୁ। ତାପରେ ରୋଷେଇ ଆରମ୍ଭ ସାରିଲା ପରେ ଖେଚୁଡ଼ି, ଡାଲମା, ଖଟା, ଶାଗ ମାଆଙ୍କର ଭୋଗ ହେବ। 10ଟା ଭିତରେ ଭୋଗଟା ବାହାରିଯିବ। ବାହାରିଯିବା ପରେ ସେ ତାରେ ମହାପ୍ରଭୁ ଆଉ ଥରେ ସ୍ନାନ କରିବେ 12ଟା ବେଳକୁ। ସ୍ନାନ କରିକି ତାପରେ ଧୂପ ହେବ 2:30ରେ। ଖେଚୁଡ଼ି, ଡାଲମା, ଖଟା, ଶାଗ ଆଉ ଖଜା, କାକେରା ହେଇକି ପହଡ଼ ପଡ଼ିବ। ପହଡ଼ ପଡ଼ି ସାରିଲା ପରେ ତାର ଆଜ୍ଞା ପୁଣି 5ଟାରେ ଖୋଲିବ ପହଡ଼। ପହଡ଼ ଖୋଲି ସାରିଲା ପରେ ଯାତ୍ରୀ ଆସିବେ, ଭୋଗରାଗ କରିବେ, ସନ୍ଧ୍ୟା ଆଳତୀ ହେବ। ସନ୍ଧ୍ୟା ଆଳତୀରେ ଖାଲି ଅନ୍ନ, ଅରୁଆ ଅନ୍ନ ପୂଜା ହେବ।
ରାଜଗୁରୁମାନେ ଏଠାରେ ଷୋଳ ପୂଜା ସମ୍ପାଦନ କରିଥାନ୍ତି। ଏଠାରେ ଠାକୁରାଣୀଙ୍କ ଗମ୍ଭୀରା ଭିତରକୁ ସର୍ବସାଧାରଣ ପ୍ରବେଶ ସମ୍ପୂର୍ଣ୍ଣ ମନା। କେବଳ ପୁରୀର ଗଜପତି ମହାରାଜ, ବାଙ୍କୀ ରାଜା ଏବଂ ମନ୍ଦିର ସହ ସମ୍ପୃକ୍ତ ସେବାୟତମାନେ ଗମ୍ଭୀରା ଭିତରକୁ ଯାଇପାରିଥାନ୍ତି।
ବାଙ୍କୀ ରୁଚିକ ପର୍ବତ ମା ଚର୍ଚ୍ଚିକାଙ୍କର। ଏଠି ମା ଚର୍ଚ୍ଚିକା ବାସ କରନ୍ତି। ପ୍ରଥମରୁ ରୁଚିକ ମହର୍ଷି ବାସ କରୁଥିଲେ। ତାଙ୍କ ପୁଅ ହେଲେ ଯମଦଗ୍ନି, ତାଙ୍କ ପୁଅ ହେଲେ ପରଶୁରାମ, ତାଙ୍କ ପରଶୁରାମଙ୍କ ମା ହେଲେ ରେଣୁକା। ସେ ରେଣୁକାକୁ ଏଠି ବଳି ଦେଇଥିଲେ ମନ୍ଦିର ପଛପଟେ। ସେଇ ରେଣୁକାର ରକ୍ତରେ ଏ ନଦୀ ହେଇଥିଲା, ସେ ହେଉଛି ରେଣୁକା ନଦୀ ପଶ୍ଚିମ ପଟରେ। ତାପରେ ମା ଚର୍ଚ୍ଚିକା ଆସିକି ଜୀବଦାନ ଦେଲେ। କହିଲେ, ଆରେ ଦେଖ, ତୋ ମାଆର ଭୁଲ କରିନି, ତାକୁ କାହିଁକି ତୁ ଇଏ କଲୁ? ନା, ବାପା କହିଲେ ସେ ଏତେ କାହିଁ ଡେରି କଲେ ସେଇ ସକାଶେ। ତାପରେ ରାଜାଙ୍କୁ ସ୍ୱପ୍ନ ହେଲା। ରାଜା 10 ହାତ ଦୂରରେ ମନ୍ଦିର କଲେ। ସେଠି ମା ଚର୍ଚ୍ଚିକା ସ୍ଥାପନ ହେଲେ। ତାଙ୍କର ପୂଜା ହେଲା ଆଜ୍ଞା 12 ମାସରେ 13 ପର୍ବ। କେତେବେଳେ କେଉଁ ରୂପ, କେତେବେଳେ କେଉଁ ବେଶ, ତା ଆପଣ ଚିନ୍ତା କରିପାରିବେନି। ମା ଚର୍ଚ୍ଚିକା ସବୁଠାରୁ ବଡ଼ ଆଜ୍ଞା। ଯାହା ଆପଣ ମାଗିବେ ସବୁ ସେଇଠି ଥୁଆ ହେଇଛି, ସବୁ ମିଳିବ। ଭକ୍ତମାନେ ଆସୁଛନ୍ତି, ଗହଳି ଚାଲିଛି। ତା ଭିତରେ ସବୁ ପାଶ ମନ୍ଦିର ଅଛି। ପାଶ ମନ୍ଦିରରେ 5 ଶିବ ଅଛନ୍ତି, ରାମ, ଲକ୍ଷ୍ମଣ, ସୀତା, ହନୁମାନ। ହନୁମାନଙ୍କର ତନ୍ତ୍ରମୂଳ ପୂଜା, ତନ୍ତ୍ର ପୂଜା ହେଲେ ସେଇଠି ହେବ, ଚଣ୍ଡୀପାଠ ହେଲେ ମନ୍ଦିର ଉପରେ ହେବ। ତାପରେ ତା ପାଖକୁ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର, ତ୍ରିନାଥ ମେଳା ସେଇଠି ହେବ। ସନ୍ତୋଷୀ ମା ଶୁକ୍ରବାର ଦିନ ସେଠି ହେବ। ତା ପାଖକୁ ମଙ୍ଗଳା ଅଛନ୍ତି। ମଙ୍ଗଳାଙ୍କ ସାମ୍ନାରେ ଆମର ଅନ୍ୟାନ୍ୟ ପୂଜାପୂଜି ସବୁ ହୁଏ। ମଙ୍ଗଳାଙ୍କର ହେଉଛି ଯେଉଁ ପୂଜା ପର୍ବ, ସେଇଟା ହେଲା ନିଶା ମଙ୍ଗଳବାର। ସେଥିରେ ସବୁ ମାଆଙ୍କର ପୂଜାପୂଜି ହୁଏ। ବହୁଆଡ଼ୁ ବହୁ ଲୋକ ଆସନ୍ତି।
ତାପରେ କୁମାର ପୂର୍ଣ୍ଣିମା ହେଲା ମାଆର ସବୁଠୁ ବଡ଼ ଯାତ୍ରା। କୁମାର ପୂର୍ଣ୍ଣିମା ହେଉଛି ଆଶ୍ୱିନ ମାସଠାରୁ ଆରମ୍ଭ ଯେ ଏକାଥରେ କୁମାର ପୂର୍ଣ୍ଣିମା ଯାଇସାରିଲା ପରେ 5 ଦିନ ପରେ ଯାତ୍ରା ମାଆଙ୍କର ସରିବ। ମାଆଙ୍କ ପାଖରେ ଆପଣ ଗୁଆ ବସେଇବେ, ଯେକୌଣସି କାମ ହେବ ଆପଣଙ୍କର ଜୟଯୁକ୍ତ ହେବ। ହେଇସାରିଲା ପରେ ଆପଣ ଆସୁଛନ୍ତି, ମନ ଖୁସିରେ ମାଆଙ୍କୁ ଶାଢ଼ୀ ପିନ୍ଧୁଛନ୍ତି, ଆମକୁ ମଠା ଦେଉଛନ୍ତି, ଦକ୍ଷିଣା ଦେଉଛନ୍ତି ପୂଜକମାନଙ୍କୁ। ସବୁ ମନ୍ଦିର ବୁଲିକି ପରିକ୍ରମ କରି ପ୍ରସାଦ ସେବନ କରିକି ଆପଣ ଯାଉଛନ୍ତି। ହଜାର ହଜାର ଲୋକ ଆସୁଛନ୍ତି ଆଜ୍ଞା। କିଏ ଶାଢ଼ୀ ଦେଉଛି, କିଏ ଶଙ୍ଖା ଦେଉଛି, କିଏ ମକୁଟ ଦେଉଛି, ଯାହାର ଯାହା ମାନସିକ ପୂର୍ଣ୍ଣ ହେଇଯାଉଛି। ଯେଉଁ ମାନସିକ ଆପଣ କରିବେ, ଭେଲୋରରୁ ଲୋକ ଫେରିକି ଆସୁଛନ୍ତି, ଗୋଟିଏ ମନ୍ଦାର ଫୁଲରେ ଭଲ ହେଉଛନ୍ତି। ମାଆଙ୍କର ଆଶୀର୍ବାଦ। ଜୟ ମା ଚର୍ଚ୍ଚିକା ଶେରାବାଲି। ଇଏ ରହୁଛନ୍ତି ରୁଚିକ ପର୍ବତ ଉପରେ, ଇଏ ସବୁଠୁ ପ୍ରତ୍ୟକ୍ଷ ଇଏ ଜଗତଜନନୀ ମହାଲକ୍ଷ୍ମୀ ମହାକାଳୀ ସର୍ବପାପ ମୋଚନ କର। ଲକ୍ଷ୍ମଣ ସରସ୍ୱତୀ ଦଶମହାବିଦ୍ୟା ଭୈରବୀ ଛିନ୍ନ ସମିଶା କପ୍ତା ହାମାର ଜୈତେ ମଲ୍ଲିକନ୍ଦେନ୍ଦ୍ରଖା ଶଙ୍ଖଚକ୍ର କୁପଣା ତିଜା କୁଦବନ୍ତିନ୍ତା ସିଂହସ୍କନ୍ଦାରୂଢ଼ା ବନମକଳା ତେସା ପୁରେନ୍ଦା ଧାଇ ଦୁର୍ଗା କାନ୍ତି ଦଶପତୁଂ ସେବିତୁଂ ସିଦ୍ଧିକାମ। ହୋମ ଦାୟିତଂ ସୁବର୍ଣ୍ଣବର୍ଣ୍ଣାଭା ତିନେ ଚାରୁବାସିନୀ ସର୍ବଲକ୍ଷଣ ସମ୍ପୂର୍ଣ୍ଣା ମଧେନ୍ଦୁ ଉତ୍ତରା ଚତୁର୍ଭୁଜା ଶଙ୍ଖଚକ୍ରଧରା ବାଳା ସ୍ରବିଣୀ ଉଦ୍ଧତି ତ୍ରିଶୂଳ ନିବିନା ମହିଷା ଶିବବାହିନୀ ମୁକ୍ତାଧାମ ଲତକଣ୍ଡା ମୁନି ତୁତି ପାଟକେ ଶ୍ରୀଧର ଦେବୀ ଗଣ ଜ୍ୟେଷ୍ଠା କୁମାରୀ ବିଶେଷ ବିକାଶ କାମପଦା ଦୁର୍ଗା ବର୍ଣ୍ଣବସ୍ତ୍ର। ଓମ୍ ଦାୟିତଂ ଖଡ଼ଗଧରಂ ବରାଭୟକରಂ ଶୂଳାକମଳା ଶିରଂ ରଣାସୁର ସଭାରୂଢ଼ାଞ୍ଚ ବିରାସନಂ ଦନ୍ତା ଶକ୍ତ କନିଷ୍ଠା ଉଦ୍ଲତଂ ମୁଣ୍ଡମାଳାଧନଂ ସାମୁତ ଗୁଚାଳକରବଦନଂ ଦିଗ୍ବାସମା ଚର୍ଚ୍ଚିକା ଜଗଜ୍ଜନନୀ ଭକ୍ତଙ୍କ ମନସ୍କାମନା ପୂର୍ଣ୍ଣ କର ସର୍ବପାପ।
ଦେବୀ ଚର୍ଚ୍ଚିକାଙ୍କ ପାଖରେ ବର୍ଷର 3 ମାସ କାର୍ତ୍ତିକ, ମାଘ ଓ ବୈଶାଖ ମାସରେ ଆମିଷ ଭୋଗ ନିଷିଦ୍ଧ। ଅନ୍ୟ ମାସ ଗୁଡ଼ିକରେ କେବଳ ଗୁରୁବାର ଛାଡ଼ି ଅନ୍ୟ ଦିନ ଗୁଡ଼ିକରେ ଆମିଷ ଭୋଗ ହୋଇଥାଏ। କିନ୍ତୁ ଶାରଦୀୟ ପୂଜାରେ ମୂଳାଷ୍ଟମୀଠାରୁ ଷୋଳ ପୂଜା ମଧ୍ୟରେ ପ୍ରତ୍ୟେକ ଦିନ ଆମିଷ ଭୋଗ ହେବାର ବିଧି ରହିଛି।
ନାନା ଚନ୍ଦନ କୁମାର ମହାପାତ୍ର। ଷୋଳ ପୂଜା ଆମର ଆଶ୍ୱିନ ମାସରେ ହୁଏ। ମାଆଙ୍କର ମୂଳା ଅଷ୍ଟମୀ ଠାରୁ ମହାଅଷ୍ଟମୀ ପର୍ଯ୍ୟନ୍ତ ପୂଜା ଲାଗି ରହେ। ଆମର ଷୋଳ ପୂଜାରେ ଆମର ମାଆଙ୍କର ହେଉଛି ମାଣ୍ଡୁଅ ଧୂପ ସକାଳେ ହୁଏ। ଦ୍ୱିପହରେ ଖେଚୁଡ଼ି, ଡାଲମା, ଶାଗ, ଖଟା, କ୍ଷୀରି, ମାଛ, ଖଜା, କାକେରା ଏସବୁ ଭୋଗ ହୁଏ। ଦ୍ୱିପହରେ ଏଠୁ 2:30 3ଟା ବେଳକୁ ପହଡ଼ ବନ୍ଦ ହୁଏ। ସନ୍ଧ୍ୟାବେଳକୁ ସନ୍ଧ୍ୟା ଆଳତିରେ ଆମର ଗୋଟେ ଟେଳା ଅନ୍ନ ଭୋଗ ହୁଏ। ଟେଳା ଅନ୍ନ ଭୋଗ ସନ୍ଧ୍ୟାବେଳକୁ ବହୁତ ଭକ୍ତଙ୍କର ଗହଳି ରହେ। ରାତିକି ଆମର ଦହି ଅନ୍ନ, ଦହି ପଖାଳ ତାକୁ କୁହାଯାଏ, ଦହି ଅନ୍ନ, ଅଧରପଣା, ବର୍ଷିକାର ଖଜା, ମାଛ ଏସବୁ ଭୋଗ ହୁଏ। 10:30 ରାତିରେ ପହଡ଼ ମାଆଙ୍କର ବନ୍ଦ ହୁଏ।
ପ୍ରକୃତରେ ବଡ଼ ବିଚିତ୍ର ଆଉ ଲୀଳାମୟୀ ମା ଚର୍ଚ୍ଚିକା। ଓଡ଼ିଶାର ଅନ୍ୟ ଶକ୍ତିପୀଠଗୁଡ଼ିକ ପରି ବାଙ୍କୀର ମା ଚର୍ଚ୍ଚିକାଙ୍କ ପୀଠରେ ମଧ୍ୟ ଦୈନନ୍ଦିନ ହଜାର ହଜାର ଶ୍ରଦ୍ଧାଳୁ ଧାଇଁ ଆସିଥାନ୍ତି ମାଙ୍କ ଦର୍ଶନ ନିମିତ୍ତ।
ତୋ ନାମ ଧରିଲେ ପାହାଡ଼ ପରେ ବିପଦ ଯାଏ ଲୋ ଢଳି ନିମିଷକରେ। ତୋ ଦୟା କରିଲେ ପଙ୍ଗୁ ଗିରି ଲଙ୍ଘି ମୂକ ପୁଣି କହେ କଥା ବିନା କଷ୍ଟରେ। ମାତା ପଣ ତୋ ଛାଇର ତଳେ, ମାତା ସନ୍ତାନ ଜୀବନ ଚାଲେ, ମାତା ପଣ ତୋ ଛାଇର ତଳେ, ମା ତୋ ସନ୍ତାନ ଜୀବନ ଚାଲେ, ତୋ ଦୟା ବିହୁନେ ମାଲୋ ଜୀବନଟା ଫିକା। ମା ଚର୍ଚ୍ଚିକା ଲୋ ମା ଚର୍ଚ୍ଚିକା, ମା ଚର୍ଚ୍ଚିକା ଲୋ ମା ଚର୍ଚ୍ଚିକା।
ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ମାଙ୍କ ପୀଠ ପର୍ଯ୍ୟଟକମାନଙ୍କୁ ବିଶେଷ ଆକର୍ଷିତ କରିଥାଏ। ଆପଣମାନେ ବି କେବେ ଇଚ୍ଛା କରନ୍ତୁ ମା ଚର୍ଚ୍ଚିକାଙ୍କ ଦର୍ଶନ ନିମିତ୍ତ ଆଉ ମାଙ୍କ ପ୍ରତ୍ୟକ୍ଷ କରୁଣା ଲାଭ କରନ୍ତୁ। ହଁ, ଏଠାକୁ ଯିବାକୁ ହେଲେ ଭୁବନେଶ୍ୱର କିମ୍ବା କଟକରୁ ସିଧା ବସ୍ ଯୋଗେ ଯାଇ ମା ଚର୍ଚ୍ଚିକାଙ୍କ ପାଖରେ ଆପଣ ପହଞ୍ଚି ପାରିବେ।